ମହାକାଶରେ ଭାରତକୁ ମିଳିବାକୁ ଯାଉଛି ବଡ଼ ଉପଲବ୍ଧି। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ତଥା ଇସ୍ରୋ ରଚିବ ଇତିହାସ। ଗୋଟିଏ ନୁହେଁ, ମହାକାଶରେ ଇସ୍ରୋ ତିଆରି କରିବ ଦୁଇଟି ସ୍ପେସ ଷ୍ଟେସନ। ଏଥିରୁ ଗୋଟିଏ ପୃଥିବୀର ପରିକ୍ରମା କରିବ, ଅନ୍ୟଟି ଚନ୍ଦ୍ରମା ପରିକ୍ରମା କରି ତାର ରହସ୍ୟ ଖୋଜିବ। ଆମେରିକା ଓ ରୁଷ ପରେ ମହାକାଶରେ ଇସ୍ରୋ ଦେଖାଇବ ଦମ୍। ଏକାଥରେ ତିଆରି କରିବ ଦୁଇ ଦୁଇଟି ସ୍ପେସ ଷ୍ଟେସନ। ଗୋଟିଏ ପୃଥିବୀର କକ୍ଷପଥରେ ପରିକ୍ରମା କରିବ, ଯାହାର ନାଁ ରହିଛି ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ। ସେଭଳି ଅନ୍ୟଟି ହେଲା ମୁନ୍ ସ୍ପେସ ଷ୍ଟେସନ, ଯାହାକି ଚନ୍ଦ୍ରର ପରିକ୍ରମା କରି ଖୋଲିବ ଗୂଢ଼ ରହସ୍ୟ। ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନ ଓ ଚୀନର ତିଆଙ୍ଗୋଙ୍ଗ ସ୍ପେସ ଷ୍ଟେସନ ପରେ ଏହା ହେବ ତୃତୀୟ ସ୍ପେସ ଷ୍ଟେସନ। ଏହାସହ ଭାରତ ଏକାକୀ ଏଭଳି ସଫଳତା ହାସଲ କରିବାରେ ହେବ ବିଶ୍ୱରେ ଦ୍ୱିତୀୟ। ସେଭଳି ମୁନ୍ ସ୍ପେସ ଷ୍ଟେସନ ତିଆରି କରିବାରେ ଭାରତ ହେବ ପ୍ରଥମ ଦେଶ। ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ଭାରତ ରଚିଥିଲା ଇତିହାସ। ଏବେ ସ୍ପେସ୍ ରିସର୍ଚ୍ଚରେ ସମସ୍ତଙ୍କୁ ପଛରେ ପକାଇବାକୁ କରୁଛି ବଡ଼ ପ୍ରସ୍ତୁତି। ନିକଟରେ ଇସ୍ରୋ ସ୍ୱଦେଶୀ ହବଲକୁ ବିକଶିତ କରି ନାସା ଓ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିକୁ ଦେଇଥିଲା ଚ୍ୟାଲେଞ୍ଜ। ଏବେ ସ୍ପେସ୍ ଷ୍ଟେସନ ତିଆରି କରି ମହାକାଶର ରହସ୍ୟ ଉପରୁ ଉଠାଇବ ପରଦା। ଏହି ମିଶନ ମଧ୍ୟ ଖୁବ୍ ଖାସ୍ ରହିଛି, କାରଣ 2030ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ନଷ୍ଟ କରିଦିଆଯିବ। ଏଭଳି ସ୍ଥିତିରେ ଭାରତର ସ୍ପେସ୍ ଷ୍ଟେସନ ସ୍ପେସ୍ ରିସର୍ଚ୍ଚରେ ବଡ଼ ଭୂମିକା ଗ୍ରହଣ କରିବ। 2040 ସୁଦ୍ଧା ମୁନ୍ ସ୍ପେସ୍ ଷ୍ଟେସନ ତିଆରି କରିବାର ପ୍ରସ୍ତୁତି ମଧ୍ୟ ଚାଲିଛି। ଭାରତ ଏହି ମିଶନ ଉପରେ ପର୍ଯ୍ୟାୟକ୍ରମେ କାମ କରିବ। 2030 ସୁଦ୍ଧା ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ବା ବିଏଏସ୍ ଲଞ୍ଚ କରାଯାଇପାରେ। ଏହା ଉପରେ ଭାରତ 2019ରୁ କାମ କରିବା ଆରମ୍ଭ କରିଥିଲା, ଯେତେବେଳେ ଇସ୍ରୋର ତତ୍କାଳୀନ ଅଧ୍ୟକ୍ଷ କେ ଶିଭନ ଏହାର ଘୋଷଣା କରିଥିଲେ। ତେବେ ଏହା ହେଉଛି ପ୍ରଥମ ପର୍ଯ୍ୟାୟ ଗଗନଯାନ, ଯାହାଦ୍ୱାରା ଚାରିଜଣ ମହାକାଶଚାରୀ ପୃଥିବୀର ଲିଓ କକ୍ଷ ପର୍ଯ୍ୟନ୍ତ ଯିବେ। ମୁନ୍ ସ୍ପେସ୍ ଷ୍ଟେସନ ପୂର୍ବରୁ ଇସ୍ରୋ ଚନ୍ଦ୍ରଯାନ 4 ମିଶନ ଲଞ୍ଚ କରିବ। ଏଥିପାଇଁ 2028ର ସମୟସୀମା ଧାର୍ଯ୍ୟ କରାଯାଇଛି। ଏହି ସ୍ପେସ୍ ଷ୍ଟେସନ ମାନବ ମଙ୍ଗଳ ମିଶନର ବେସ୍ ହୋଇପାରେ। ଚନ୍ଦ୍ରରେ ଜୀବନର ସମ୍ଭାବନାକୁ ଖୋଜିପାରିବ। ତେବେ ଆସନ୍ତୁ ଜାଣିବା ସ୍ପେସ୍ ଷ୍ଟେସନ କ'ଣ। ଏହା ହେଉଛି ଏଭଳି ଏକ ସ୍ଥାନ ଯେଉଁଠାରେ ମହାକାଶଚାରୀ ରୁହନ୍ତି ଓ ରିସର୍ଚ୍ଚ କରନ୍ତି। ଏହା ପୃଥିବୀର କକ୍ଷରେ ରହିଛି, ଯାହାକି ଲଗାତାର ଆମ ଗ୍ରହର ଚାରିପଟେ ବୁଲୁଛି। ଏପର୍ଯ୍ୟନ୍ତ ଦୁଇଟି ସ୍ପେସ୍ ଷ୍ଟେସନ ରହିଛି। ଗୋଟିଏ ହେଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯାହାକୁ 15 ଦେଶ ମିଳିତ ଭାବେ ତିଆରି କରିଛନ୍ତି। ଏଥିରେ ଆମେରିକାନ ସ୍ପେସ୍ ଏଜେନ୍ସି ନାସା ବ୍ୟତୀତ କାନାଡା, ରୁଷ, ୟୁରୋପ ସହିତ ଅନ୍ୟ ଦେଶର ସ୍ପେସ୍ ଏଜେନ୍ସି ରହିଛି। ସେଭଳି ଦ୍ୱିତୀୟ ସ୍ପେସ୍ ଷ୍ଟେସନ ହେଲା ତିଆଙ୍ଗୋଙ୍ଗ, ଯାହାକି ଚୀନ ତିଆରି କରିଛି। ଏହି ଦୁଇ ସ୍ପେସ୍ ଷ୍ଟେସନରେ ଲଗାତାର ଭାବେ ଆଷ୍ଟ୍ରୋନଟ୍ ରୁହନ୍ତି ଓ ମହାକାଶ ଉପରେ ରିସର୍ଚ୍ଚ କରନ୍ତି। ଥରେ ସେଠାକୁ ଗଲେ ଜଣେ ଆଷ୍ଟ୍ରୋନଟ୍ 6 ମାସ ପର୍ଯ୍ୟନ୍ତ ସେଠାରେ ରୁହନ୍ତି। ଏହାପରେ ଆଉ ଜଣେ ଆଷ୍ଟ୍ରୋନଟ୍ ସେଠାକୁ ଗଲେ ସେ ପୃଥିବୀ ପୃଷ୍ଠକୁ ଫେରନ୍ତି। Bureau report, Prameya News 7 Digital.